ଖୁଲମ ଖୁଲା ଚାଲିଛି ଗୋମାଂସ କାରବାର। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା MV 7 number ନିକଟରେ ଥିବା ଏକ କଲୋନୀ ନିକଟର ଚିତ୍ର। କିଛି ଗୋହତ୍ୟାକାରୀ ଏକାଠି ମିଶି ଗୋଟିଏ ଗୋମାତାକୁ ହତ୍ୟା କରି ନିକଟରେ ଥିବା ଏକ ଚାଳ ଛପର ତଳେ ଭାଗବଣ୍ଟା କରିବାର ଦୃଶ୍ୟ। ଭାରତ ଭଳି ହିନ୍ଦୁ ରାଷ୍ଟ୍ରରେ ଗୋମାତାକୁ ପୂଜା କରାଯାଇଥାଏ। ଏଭଳି ପରିସ୍ଥିତିରେ ଗୋମାତାକୁ ହତ୍ୟା କରି ଖୁଲମଖୁଲା ଗୋମାଂସ ଭାଗ ବଣ୍ଟା କରିବାର ଚିତ୍ର ଲୋକଙ୍କୁ ବେଶ ଚକିତ କରିଛି। ତେବେ ଏଭଳି ଘଟଣା ସ୍ଥାନୀୟ ଲୋକଙ୍କର ନଜିର ଆସିବା ପରେ ପୋଲିସକୁ ଖବର ଦେଇଥିଲେ। ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୋଟ 7 ଜଣଙ୍କୁ ଗିରଫ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଲୋକ ଏହି ଗୋହତ୍ୟାକାଣ୍ଡରେ ସାମିଲ ରହିଥିବା ବେଳେ ପୋଲିସକୁ ଦେଖି ଅନ୍ୟମାନେ ଘଟଣାସ୍ଥଳରୁ ଖସି ପଳାଇଥିବା କହିଛନ୍ତି ଏବଂ ଏହି ଗୋହତ୍ୟାକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜି ସକାଳେ ଆମେ ଖବର ପାଇଥିଲୁ, ମୁଷ୍ଟିମେୟ କିଛି ଲୋକ ଗୋମାଂସ ବେପାର କରୁଥିଲେ କେନାଲ ପାଖ ଏରିଆରେ। ତ ଆମେ ଗାଁ କମିଟିର କିଛି ପିଲା, କିଛି ସଦସ୍ୟ ସମସ୍ତେ ମିଶି ଯାଇଥିଲୁ। ସେଇଠି ଯାଇକି ସେମାନଙ୍କୁ ଧରିଲୁ। ସେଇଠି 10-12 ଜଣ ଲୋକ ଥିଲେ, ସେମାନେ ଗୋମାଂସ କାଟିକି ଭାଗବଣ୍ଟ କରୁଥିଲେ। ସେତେବେଳେ ଆମେ ଯିବା ପରେ କିଛି ଲୋକ ଲୁଚିକି ପଳେଇଲେ, ଆଉ 6 ଜଣଙ୍କୁ ଆମେ ଧରିକି ଥାନାରେ IIC ସାର୍ଙ୍କୁ ଖବର ଦେବା ପରେ ଆସିଥିଲେ, ସେମାନଙ୍କୁ ଆରେଷ୍ଟ କରିକି ନେଇଗଲେ। ଆଉ ଯେହେତୁ ଆମେ ଏଇଠି ନିଜକୁ ହିନ୍ଦୁ ବୋଲି କହୁଛୁ, ଆଉ ହିନ୍ଦୁ ଏରିଆରେ ରହିକି ସେମାନେ ଆମର ଗାଈ ଗୋରୁଙ୍କୁ ଆମେ ପୂଜା କରୁଛୁ, ସେ ଗାଈ ଗୋରୁମାନଙ୍କୁ କାଟିକି ସେମାନେ ମାଂସ ବେପାର କରୁଛନ୍ତି। ତେଣୁ ଆମେ ଚାହିଁବୁ ଆଇନ ନିଶ୍ଚିତ ଭାବରେ ସେମାନଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ, ଆଉ ଭବିଷ୍ୟତରେ ଯେମିତି ଏଇଭଳି ଭାବରେ ଆମର ପିଛି ପଟରେ ମଧ୍ୟ ଆମ ପଛରେ ମଧ୍ୟ ସେ ଏମିତି କାମ କେବେ ନ ହେଉ। ଏଠି ଯେଉଁମାନେ ଏ ଗୋ ବ୍ୟବସାୟ କରୁଛନ୍ତି ଆଉ ଅଲଗା ଅଲଗା ଧନ୍ଦା ଯାକ କରୁଛନ୍ତି, ସେମାନେ ନ କରନ୍ତୁ ଏମିତି କାମ। ଆମେ ଆଇନ ପାଖରେ ଅନୁରୋଧ କରୁଛୁ, ବ୍ୟବସାୟଟା ବନ୍ଦ ହେଇଯାଉ।
ଆଜ୍ଞା, ଇଏ ଯେଉଁ ଗୋମାଂସ ବେପାରଟା ଚାଲିଛି, ଦୀର୍ଘ ପ୍ରାୟ ପାଖାପାଖି 10 ବର୍ଷ ପୂର୍ବରୁ ଏଇଟା ଚାଲିଛି। ଆମେ ବହୁବାର ଯେଉଁ ମୁଷ୍ଟିମେୟ କେତେ ଲୋକ ଏମାନେ କରୁଛନ୍ତି, ତାଙ୍କୁ ବହୁବାର ମନା କଲା ପରେ ବି ସେମାନେ କାହାର କଥା ଶୁଣୁନାହାନ୍ତି। କିନ୍ତୁ ଆଜି ସକାଳେ ଦୁର୍ଭାଗ୍ୟବଶତଃ ଆମ ପାଖରେ ଖବର ଆସିଲା ଯେ ମୁଷ୍ଟିମେୟ କେତେ ଲୋକ ସେମାନେ ଗୋଟେ ଜିଅନ୍ତା ଗାଈକୁ କାଟିକି ଗୋମାଂସ ବେପାର କରୁଛନ୍ତି। ଖବର ପାଇଲା ପରେ ଆମେ ଗାଁ ତରଫରୁ ସମସ୍ତେ ଗଲୁ, ପାଖାପାଖି 20-25 ଲୋକ ସେମାନେ ଥିଲେ, ପ୍ରାୟ ପାଖାପାଖି 30 ଲୋକ ଥିଲେ। କିଛି ଲୋକ ଦୌଡ଼ିକି ପଳେଇଲେ, ବାକି ଯେଉଁମାନେ ଥିଲେ ତାଙ୍କୁ ଆମେ ଧରଲୁ। ଧରିଲା ପରେ ଥାନାରେ ଖବର ଦେଲୁ। ଥାନାରୁ ଯେଉଁ IIC sir କିଛି ଷ୍ଟାଫ୍ମାନଙ୍କୁ ପଠାଇଥିଲେ। ପଠାଇଲା ପରେ ସେମାନଙ୍କୁ ଆରେଷ୍ଟ କରିକି ନେଇଗଲେ। ଆଉ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯେଉଁମାନେ ଗାଈ ଗୋରୁ ମାଂସର ବେପାର କରୁଛନ୍ତି, ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇକି ଗଲେ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।